ମୋ ସାଙ୍ଗ ଫୋନ୍ କଲା, କହିଲା, ସାଙ୍ଗ ଆଉ ମୋତେ ମୁଁ ଗୋଟେ ଅସୁବିଧାରେ ପଡ଼ିଛି। ମୁଁ କ'ଣ ହେଇଛି କହୁନୁ? କହିଲା, ଟଙ୍କା ମୋତେ ଦେ 90,000 ଟଙ୍କା। ମୁଇଁ 90,000 ଟଙ୍କା ତୋତେ କ'ଣ ଦେବି, କ'ଣ ଦରକାର କି? କହିଲା, ମୁଁ କ'ଣ ଏ ଯେଉଁ କାଳୀ ପୂଜା ହେଉଛି, ମୋ ମିସେସ୍ କହୁଛି ଯିବାକୁ କଲିକତାକୁ ବୁଲିବାକୁ, ମୁଁ କଲିକତା ବୁଲିବାକୁ ଯିବାକୁ, ଆଉ ମୋ ପାଖରେ ଅଛି ଯେ ଆଉ ଟିକେ ଦରକାର। ଆଉ ମୁଁ କାହିଁକି ଏତେ କ'ଣ ପଇସା କ'ଣ ଦରକାର? କହିଲା, ମୋ ମିସେସ୍ ଭାବୁଛି, ମୁଁ ଗୋଟେ ବଡ଼ ଘରେ ବାହା ହେଇଯାଇଛି, ବଡ଼ ଘର ଝିଅ, ସିଏ କହୁଛି ମୁଁ ପ୍ଲେନ୍ରେ ଯିବି ଆଉ ଆସିଲା ବେଳକୁ ନହେଲେ ଟ୍ରେନ୍ରେ ପଳେଇ ଆସିବି, ଆଉ ରହିବି ସେଠି 8 ଦିନ ଖଣ୍ଡ, କାଳୀ ପୂଜା ସାରିକି ଆସିବି। ଆଉ ସେ କହୁଛି ତା ସାଙ୍ଗରେ ବି ତା ଭଉଣୀକି ନେବ ଆଉ ତା କ'ଣ ବାପା ବୋଉକୁ ନେଇକି ଯିବ। ମୁଁ କହିଲି ସେ ବଡ଼, ମୁଁ ମନା କରୁଥିଲି। କହିଲା, ନା, ସେ ମୋ ସାଙ୍ଗରେ ବି ଯିବେ, ଆଉ ମୋ କଥା ଅଛି ଲକ୍ଷେ ଦେଢ଼ ଲକ୍ଷ ଅଛି, ଆଉ ତ ମୋତେ 90,000 ଟଙ୍କା ଦେ। ମୁଁ ଭାଇ ତାକୁ 90,000 ଟଙ୍କା ଦେଲି, ସେ ନେଇକି ଗଲା, କାଳୀ ପୂଜା ବୁଲିଲା 15 ଦିନ ସେଠି କହିଲେ ରହିବୁ, ରହିକି ଆସିଲେ। ତାପରେ ମୁଁ ଫୋନ୍ କଲି, ଭାଇ ମୋ ପଇସାଟା ଦେଉନ। କହିଲା, ହଁ, ମୁଁ ପଇସାଟା ଦେଇ ଦେଇଥାନ୍ତେ ରେ। ତାପରେ ଆମେ କାଳୀ ପୂଜା ସେଠୁ ରହିଗଲୁ 15 ଦିନ ଜାଗାରେ 20 ଦିନ ରହିଗଲୁ, ଆଉ ସେ ବେଶୀ ଖର୍ଚ୍ଚ ହେଇଗଲା। ତାପରେ ଏବେ ଯେଉଁ ବେପାର ଟିକେ ମାଉନ୍ଦା ଅଛି, ବେପାର ଚାଲିଲେ ଦେବି। ଆଉ ମୁଁ କେବେ ଦେବୁ? କହିଲା, ବର୍ଷ ପରେ। ଆଉ ଫେର ବର୍ଷ ପରେ ଫୋନ୍ କଲି, କହିଲା, ଭାଇ ଟିକେ ରହିଯା, ଆଉ ମୋ ବଡ଼ ଘରେ ବାହା ହେଇଛି ତ, ସେ କହୁଛି ଏବେ ଗୋଟେ ଫୋର୍ ହ୍ୱିଲର୍ କିଣିବାକୁ, ଆଉ ମୁଁ ଫୋର୍ ହ୍ୱିଲର୍ ଦେଇଦେଇଛି, ଆଡ଼ଭାନ୍ସ ଦେଇଦେଇଛି। ଆଉ ମୁଁ ଫେର କେବେ ଦେବୁ? କହିଲା, ଆଉ ବର୍ଷେ ପରେ। ଫେର ଆଉ ବର୍ଷେ ପରେ ଫୋନ୍ କଲା, କହିଲା, ଭାଇ ଆଉ ମୁଁ ଆଉ ଦେଇ ଦେଇଥାନ୍ତିରେ, ଆଉ ମୁଁ ଗୋଟେ ଘର ଭଡ଼ା କ'ଣ ନେଇକି ରହିବି, ଆଉ ଗୋଟେ ଘର କିଣିବାକୁ ଆଡ଼ଭାନ୍ସ ଦେଇଦେଇଛି। ଆଉ ମୁଁ ତୁ ମୋ ପଇସା ଦେଇଦେ, ମୋର ଦରକାର। କହିଲା, ଭାଇ ରହିଯା ଟିକେ, ଆଉ ତ ବାରମ୍ବାର ଫୋନ୍ କରନା, ଆଉ ସେ ମୋ ବଡ଼ ଘରେ ବାହା ହେଇଯାଇଛି ତ, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ମୁଁ ଘରଟା କିଣିସାରେ, ଆଉ ମୁଁ ଫେର କେବେ ଦେବୁ? ଫେର କହିଲା ଆଉ 6 ମାସ ପରେ। 6 ମାସ ପରେ ଫୋନ୍ କଲାବେଳକୁ କହୁଛି, ଭାଇ ଟିକେ ରହିଯା, ମୋ ଶାଳୀ ବାହାଘର ଅଛି। ଆଉ ମୁଁ ପଇସା କେବେ ଦେବୁ? କହୁଛି ଦେବି ତ, ଆଉ ମୋ ସାଙ୍ଗଟା ଏମିତି ହନା, ମୋ ମିସେସ୍ ଖରାପ ଭାବିବ, ବଡ଼ ଘରେ ମୁଁ ବାହା ହେଇ ପଡ଼ୁଛି, ଆଉ ଟିକେ ବାରମ୍ବାର ଫୋନ୍ କରନା। ମୁଁ।